ମୋର ୫ ବର୍ଷ ଭିତରେ ଯାହା ଯାହା ମୋ ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁ ଯେଉଁ ବିକାଶ କାମ ସବୁ ହେଇଛି ବିଭିନ୍ନ ଯୋଜନା ମାଧ୍ୟମରେ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ କି ମୋର ନିଜସ୍ୱ ବିଧାୟକ ପାଣ୍ଠିରେ ହଉ, ତାର ଗୋଟେ ମୁଁ କାର୍ଡ଼ଟେ ମୋ ଭୋଟରମାନଙ୍କ ପାଇଁ ଦେଇଛି। ସେଥିରେ ସବୁ ଦିଗକୁ ମୁଁ ଫୋକସ୍ କରିଛି। ତା ଦେହରେ ବିଧାୟକ ପାଣ୍ଠି, CSR fund, Government of India, Government of State Government, ତାର ପୁରା ଡିଟେଲ୍ସ ଦେଇଛି। ଆ ଭିତରେ ବି ଆଉ କିଛି କିଛି ରହିଯାଇଛି, କିନ୍ତୁ ସବୁ ଦିଗରେ ଆମର ବିକାଶ ହିଁ ବିକାଶ କାମ 100% ଆମେ କରିବାକୁ ଚେଷ୍ଟା କରୁଛୁ। ତା ଦେହରେ ଭାରତ ସରକାରଙ୍କର ତୁମର ଟୁରିଜିମ୍ ସେକ୍ଟରରେ ଦେଖିବ, ବିଚ୍ରେ ଯେତେ ଡେଭଲପମେଣ୍ଟ କାମ ହେଇଛି, ବ୍ଲୁ ଫ୍ଲାଗ ବିଚ୍ ଭାରତ ସରକାରଙ୍କର। ତମର ଇଭିନ୍ ଗାନ୍ଧୀ ପାର୍କ, ଯୋଉ ସକାଳେ ରାତି ସନ୍ଧ୍ୟାବେଳେ ଯୋଉ ପିଲା ଯାଉଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେ ବି ହେଉଛି ଭାରତ ସରକାରଙ୍କ ନାଲକୋ CSR fund. ଅମୃତ ଯୋଜନାରେ ବଳିଆପଣ୍ଡା ପାର୍କ, ସେ ବି ଭାରତ ସରକାରଙ୍କର। ତୁମେ ଯଦି ସେପଟକୁ ପଳେଇବ, ଯଦି ସେପଟ ଯୋଉ ହେଇଛି, କ'ଣ ତାକୁ କହୁଛନ୍ତି, ନୀଳାଦ୍ରି ବିଚ୍ ପାର୍କ, ସେ ବି ଭାରତ ସରକାରଙ୍କର ହୃଦୟ ସ୍କିମ୍ ହେଇଛି। ବ୍ଲୁ ଫ୍ଲାଗ ତ କହିଲି। ତମେ ଆଉ ଟିକେ ଆଗକୁ ମୋଡ଼ିଯିବ ଯଦି ଷ୍ଟାଡିୟମ ପଟକୁ ଯିବ, ଷ୍ଟାଡିୟମଟା ଖେଲୋ ଇଣ୍ଡିଆ ପଇସାରେ ହେଇଛି। ଷ୍ଟାର୍ଟିଂରୁ ଭାରତ ସରକାରଙ୍କ ଖେଲୋ ଇଣ୍ଡିଆ ପଇସାରେ ସେଇଟା କରାଗଲା। ତୁମେ ଆଉ ଟିକେ ଆଗକୁ ଯିବ, ଷ୍ଟେସନ ଦେଖିବ, ରେଲୱେ ଷ୍ଟେସନର ଯେଉଁଭଳି ଭାବରେ ବିକାଶ କରାଗଲା, ଏବେ ଦେଖୁଛ, ଦୁଶୁଛି ଆଖିକି, ବିକାଶଟା ଦୁଶୁଛି। ଆମେ କହିବା ଦରକାର ନାହିଁ, ତୁମେ ଯାଇକି ଦେଖିପାରିବ। ପୁରୀ ରେଲୱେ ଷ୍ଟେସନକୁ ଇଣ୍ଟରନ୍ୟାସନାଲ ରେଲୱେ ଷ୍ଟେସନ ଭାବରେ ବିକାଶ କରାଯାଉଛି, ଯେଉଁଥିରେ କି ପାଖାପାଖି 135 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଯେଉଁଥିରେ ମାନେ ଭାରତବର୍ଷ ବାହାରୁ ପ୍ରତ୍ୟେକ ଦିନ, ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ତୀର୍ଥଯାତ୍ରୀ, ପର୍ଯ୍ୟଟକ ଆସନ୍ତି। ତାର ବିକାଶ କରାଯାଉଛି। ଆହୁରି ଟିକେ ଆଗକୁ ଯାଇକି ଟିକେ ସିଦ୍ଧମହାପୁରୀ ଅଞ୍ଚଳରେ ଦେଖିବେ, ଯେଉଁ ରେଲ ଲାଇନ୍ ଗେଟ୍, ସେଠି ଶହ ଶହ ସଂଖ୍ୟାରେ ପ୍ରତ୍ୟେକ ଦିନ ଲୋକେ କଲବଲ ହୁଅନ୍ତି। ଗେଟ୍ ପଡ଼ିଥିବ, ଟ୍ରେନ୍ ଆସୁଥିବ, ଲୋକେ ୱେଟିଂରେ ଥିବେ, ତା ଭିତରେ ଛାତ୍ର ଥିବେ, ରୋଗୀ ଥିବେ, ତୀର୍ଥଯାତ୍ରୀ ଥିବେ। ପୁରୀ କୋଣାର୍କ ସଂଯୋଗ କରୁଥିବା ରାସ୍ତା ସେଇଟା, ଘଣ୍ଟା ଘଣ୍ଟା ଧରି ଲୋକ ୱେଟିଂ କରନ୍ତି। ସେଇଟା କୌଣସି ପ୍ରକାର କେବେ ବି କେହି ଉଦ୍ୟମ କରିନାହାନ୍ତି ଏଇଟା ହେଇଯିବ ବୋଲିକା। ସବୁ ଡ୍ରାମା କରନ୍ତି। ଆମେ ନିଜେ, ମୁଁ ବିଧାୟକ ହେବା ପରେ ଦିଲ୍ଲୀ ଯାଇ ସମ୍ବିତ ପାତ୍ରଙ୍କୁ ନେଇ ମନ୍ତ୍ରୀଙ୍କ ପାଖରେ ବସି, ଗଡ଼କରୀ ସାହେବ ମନ୍ତ୍ରୀ ଅଛନ୍ତି, ସେଇ ପ୍ରୋଜେକ୍ଟ କରିକି ଆଣିଲୁ। ଏବେ କାମ ଚାଲିଛି, ଯାଅ ଦେଖିବ। ତମେ ଯୋଉ ଦିଗକୁ ଦେଖିବ, ତୁମେ ଯଦି ଚିକିତ୍ସା କ୍ଷେତ୍ରକୁ ଦେଖିବ, ଯଦି ଆଜି ମେଡିକାଲ କଲେଜ ହସ୍ପିଟାଲ ଭାରତ ସରକାରଙ୍କ 60% ଅନୁଦାନ ତା ଦେହରେ ଅଛି, ବାଲିଗୁଡ଼ାରେ କମ୍ପ୍ଲିଟ୍ ହେବାକୁ ଯାଉଛି। ତୁମେ ଯଦି ବଡ଼ ମେଡିକାଲ ଯିବ ଭିତରକୁ କିମ୍ବା ସବୁ ଯେତେକ ଛୋଟ ଛୋଟ CHC, PHC ଅଛି, ସେ ଭାରତ ସରକାରଙ୍କର ନ୍ୟାସନାଲ ହେଲ୍ଥ ମିଶନ ଜରିଆରେ ପଇସା ଆସିଛି, ତା କାମ ସବୁ ଚାଲିଛି। ମୋ ନିର୍ବାଚନ ମଣ୍ଡଳୀରେ ପାଖାପାଖି 12ଟା ସବ୍ ସେଣ୍ଟର NHMର ଆୟୁଷ ମନ୍ତ୍ରାଳୟ ପଇସାରେ ଟେଣ୍ଡର ହେଇକି କାମ ହେଉଛି ଚିକିତ୍ସା କ୍ଷେତ୍ରରେ। ତୁମେ ଯଦି ରାସ୍ତାଘାଟ ଦେଖିବ, ଆଜି ମିନିମମ୍ ମାଳତୀପାଟପୁର ଷ୍ଟେସନଠୁ ସାଲିପାଟଣା, ମାନେ ଛଇତଲା, 24 କୋଟି ଟଙ୍କା ଟେଣ୍ଡର ହେଇଥିଲା, ରାସ୍ତା ୱାଇଡନିଂ ହେଇଛି ଆମର। ଆପଣ ଯଦି କେତେବେଳେ ଦେଖିଦେବେ, ଯାଇକି ଦେଖିଦେବେ ସେଇଟା। ଆରଡିର 15ଟା ଖଣ୍ଡେ କାମ 60 କୋଟି ଟଙ୍କାର ଆମ ବିଭିନ୍ନ ଅଞ୍ଚଳରେ ସଦର ମଫସଲରେ ହେଇଛି। ସରକାରଙ୍କର ସବୁ ବିଭାଗରେ ପଇସା ଅଛି। ତୁମେ ଯୋଉ ପାଣି ଦେଖୁଛ, ଏ ଯୋଉ ଲେଖୁଛନ୍ତି ଡ୍ରିଙ୍କ ଫର୍ ଟ୍ୟାପ୍, ଇଏ ହେଉଛି ଭାରତ ସରକାରଙ୍କ, ମୋଦି ସରକାର ଜଳ ଜୀବନ ମିଶନ, ତା ଦେହରେ ପଇସା ଆସିଥିଲା। 50 ଭାଗ ପଇସା ହେଉଛି ଭାରତ ସରକାର, 50 ଭାଗ ରାଜ୍ୟ ସରକାର। କିନ୍ତୁ ଭାରତ ସରକାର କରୁଛି ବୋଲି କେହି ଜାଣୁନାହାନ୍ତି। ସେଇଟା ହେଉଛି ଭାରତ ସରକାର। ମାଗଣା ଯେତେକ ସ୍କିମ୍ ଅଛି ସବୁ ଭାରତ ସରକାର। ଯେତେକ ପାଣି ନେଇଛନ୍ତି ଗରିବ ଲୋକମାନେ କାର୍ଡ ମାଧ୍ୟମରେ, ସେ ହେଉଛି ଭାରତ ସରକାର ସ୍କିମ୍। ଯେତେକ ଗରିବ ଲୋକ ଘରକୁ ଲାଇଟ୍ ନେଇଛନ୍ତି, ସେଇଟା ହେଉଛି ଭାରତ ସରକାର ସ୍କିମ୍। ଏବେ ଗ୍ୟାସ୍ ପାଇପ୍ ଲାଇନ୍ ପଡ଼ି ସାରିଲାଣି। ମାଗଣା ଗ୍ୟାସ୍ ଯୋଉ ଉଜ୍ଜଳା ସ୍କିମ୍, ସେଟା ହେଉଛି ଭାରତ ସରକାରଙ୍କର। ମାଗଣା ଆବାସ ଯୋଜନା, 2 ଲକ୍ଷ ଟଙ୍କା ଗୋଟେ ଘର ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଟାଉନ ଭିତରେ 5000 ଲୋକଙ୍କର ଚାଳ ଭଙ୍ଗା ହେଇକି ଛାତ ଘର କରାହେଇଛି। ଇଏ ଛୋଟିଆ କଥା ନୁହେଁ, ବହୁତ କଥା ହେଇଛି। ତୁମେ ଜାଣିଛ କି ନା କହିପାରିବି ତ ବୁଝିବ ଯାଇକି ମ୍ୟୁନିସିପାଲିଟିରେ ଯେତେବେଳେ କରୋନା କାଳରେ ଯେତେବେଳେ ଲୋକେ ହନ୍ତସନ୍ତ ହଉଥିଲେ, ଦୋକାନ ବଜାର ବନ୍ଦ ଥିଲା, ମନ୍ଦିର ବନ୍ଦ ଥିଲା, 4000 ପରେ ବ୍ୟବସାୟୀଙ୍କୁ ଖାତାକୁ 10-10 ହଜାର ଟଙ୍କା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠେଇଛନ୍ତି। ଆଉ ତୁମେ ଆଉ ଯଦି କହିବି, ଆହୁରି ଭିତରେ ଯଦି ପଶିବା, ତମେ ଯଦି ସ୍କୁଲ ଗୁଡାକ ଦେଖିବ, ବିଧାୟକ ପାଣ୍ଠିରେ ତୁମେ ଜିଲ୍ଲା ସ୍କୁଲ ଯିବ, ବିଧାୟକ ପାଣ୍ଠି ପଡ଼ିଛି।
ତମେ ଗାର୍ଲସ ସ୍କୁଲକୁ ଯିବ, ବିଧାୟକ ପାଣ୍ଠି ପଶିଛି ତା ଦେହରେ। ବିଶ୍ୱମ୍ବର ବିଦ୍ୟାପୀଠ ଯିବ, ଭୋଳାନାଥ ବିଦ୍ୟାପୀଠ ଯିବ, ସବୁ ଏବେ ସଦର ତାଙ୍କ ସ୍କୁଲରେ କେମିତି କରାହେଇଛି। ତମେ ଯଦି ହାଇସ୍କୁଲ, ତମେ ଯଦି କଲେଜ ଯିବ, ତମେ ଯଦି, ମୁଁ କହୁଛି ଉଚ୍ଚ ଶିକ୍ଷାକୁ ଚାଲ, କଲେଜ ଚାଲ। ଆଜି ଗୋଟେ ଏତେ ପୁରାତନ CS college, ବହୁତ ନେତା ମନ୍ତ୍ରୀ ଯାଇଛନ୍ତି। ସାଧାରଣତଃ ଲେଡିଜ ମାନଙ୍କ ପାଇଁ, ଗାର୍ଲସ ମାନଙ୍କ ପାଇଁକା ଗୋଟେ ୟୁରିନାଲ ନଥିଲା, ୱାସରୁମ୍ ନଥିଲା। ବିଧାୟକ ପାଣ୍ଠିରେ CS college ଭିତରେ ୱାସରୁମ୍ କରିଛି। ସେ ରାସ୍ତା ଖଣ୍ଡ ବି ଭଲ ଭାବରେ ନଥିଲା, ବିଧାୟକ ପାଣ୍ଠିରେ ରାସ୍ତା କରିଛି। ଶାହା କଲେଜ ଭିତରେ ପଶିଯିବ, ପାଖାପାଖି କୋଟିଏ ଟଙ୍କା ଦେହରେ ମୁଁ ଗୋଟେ ଅଡିଟୋରିୟମ କରୁଛି ତା ଭିତରେ। ତମେ ଯଦି ଓମେନ୍ସ କଲେଜ ଯାଅ ଦେଖିବ, ତା ଭିତରେ ବି ଗୋଟେ ହଲ୍ ତିଆରି ବିଧାୟକ ପାଣ୍ଠିରେ। ସଦରକୁ ଯାଅ, ବାଲିପୁଟ କଲେଜ ଦେଖିବ, ଆମର ବାଲିଘାଇ କଲେଜ ଦେଖିବ, ବିଧାୟକ ପାଣ୍ଠିରେ କରାହେଇଛି। ବହୁତ କଥା ହେଇଛି ବିଧାୟକ ପାଣ୍ଠିରେ। ତମେ ଦେଖିବ ହିଞ୍ଜଳ ଜାଗା କଲ୍ୟାଣ ମଣ୍ଡପ କରାହେଇଛି। ତମର ଯଦି ଦେଖିବ ଝାଡ଼େଶ୍ୱରୀ କ୍ଲବ ଆଜି ବିକାଶ କରାହେଇଛି, ନୂଆ ଭାବରେ କରାହେଇଛି। ଝାଡ଼େଶ୍ୱରୀ କ୍ଲବ ବିଧାୟକ ପାଣ୍ଠିରେ କରାହେଇଛି, ଆମ ଉଦ୍ୟମରେ ସେଇଟା ହେଇଛି। ସବୁ ଦିଗରେ ଦେଖିବେ, ତୁମେ ଯୋଉ ଦିଗକୁ ଦେଖିବ ସେଠି ବିକାଶ ହିଁ ବିକାଶ ତମକୁ ଦିଶିବ। ମାର୍କେଟ କମ୍ପ୍ଲେକ୍ସ ଦେଖିବ, ପାର୍କିଂ ପ୍ଲେସ୍ ଦେଖିବ, ଚାରିଟା ମାର୍କେଟ କମ୍ପ୍ଲେକ୍ସ, ବଡ଼ ଦାଣ୍ଡରେ ଦିଟା, ମାର୍କେଟ ଛକ, ଜେଲ, ମାର୍କେଟ ଛକ, ତିନିଟା ହେଇଛି। ଜଗନ୍ନାଥ ବଲ୍ଲଭ ଭିତରେ ପାର୍କିଂ କମ୍ ମାର୍କେଟ, ପୁରୁଣା ଜେଲରେ ପାର୍କିଂ କମ୍ ମାର୍କେଟ, ମୋଚିଆ ଛକରେ ହଉଛି ମାର୍କେଟ କମ୍ପ୍ଲେକ୍ସ। ଯୁଆଡ଼େ ଦେଖିବ ବିକାଶ। ସ୍ୱର୍ଗଦ୍ୱାରଟା କ'ଣ ଥିଲା କୁହନ୍ତୁ? ସ୍ୱର୍ଗଦ୍ୱାର ଆଜି କେମିତି ବିକାଶ ହେଇଗଲା? ଆଜି ସମସ୍ତେ ଦେଖ ଯାଇକି କୋଉ ଭଳି ବିକାଶ ହେଇଛି। ଟାଉନ ହଲଟା କୋଉ ଭଳି ଭାବରେ ଥିଲା ଜରାଜୀର୍ଣ୍ଣ ଅବସ୍ଥାରେ, ଆଜି ଟାଉନ ହଲ ବିକାଶ ହେଇଛି। କଲ୍ୟାଣ ମଣ୍ଡପ ତ ହିସାବ ଦେଲେ 10ଟା କଲ୍ୟାଣ ମଣ୍ଡପ ବୋଧେ ଚେୟାରମ୍ୟାନଠୁ ଆଜି ଭିତରେ କରିସାରିଲେ ଟାଉନ ଭିତରେ। ପାର୍କ ଦେଖିବ, ତମେ ଆଖଣ୍ଡଳମଣି ପାର୍କ ଯାଅ, ଦେଖିବା ସବୁ କିଏ କରିଛି ତାକୁ। ବହୁତ ବିକାଶ କାମ ହେଇଛି, ବିଧାୟକ ପାଣ୍ଠିରେ ହେଇଛି, ଭାରତ ସରକାରରେ ହେଇଛି, ରାଜ୍ୟ ସରକାର ହେଇଛି, ଯୋଉଟାକି ଦୁଶୁଛି ଆଖିକି। ଆଗରୁ ବିଧାୟକ ପାଣ୍ଠି କ'ଣ କେହି ଜାଣୁନଥିଲେ, କିଛି ହଉନଥିଲା ସେଇଟା। ଏବେ ବିଧାୟକ ପାଣ୍ଠି କ'ଣ ଲୋକ ଜାଣିଲେ, ଏଇଟା ବିଧାୟକ ପାଣ୍ଠିରେ ହେଇଛି। ତେଣୁ କାମ କହିଲେ ଆଉ ବହୁତ ସମୟ ଲାଗିବ, ବହୁତ କଥା। ଏଥିରେ 40ଟା ଦିଗକୁ ମୁଁ ଦେଇଛି। ତା ଭିତରେ ପ୍ରତ୍ୟେକ ବର୍ଷ ଗରିବ ବ୍ରାହ୍ମଣ ପିଲା ମୁଁ 50 ପିଲାଙ୍କୁ ବ୍ରତଘର କରେ, ଅନେକ ଗରିବ ଝିଅକୁ ବାହାଘର କରେ, ଅନେକ ଗରିବ ଲୋକଙ୍କ ସୁଧଘର କରେ। ସେଇଟା ହେଉଛି ସମାଜ ସେବା କାମ। ସେଇଟା ହେଉଛି ମାନେ ଗରିବ କଲ୍ୟାଣ ଯୋଜନା କହିଲେ ଚଳିବ। ଏସବୁ କାମ ଚାଲେ। ତେଣୁ ମୁଁ ଏଇଟା ଆଜି ମୋର ଭୋଟର ଭାଇମାନଙ୍କ ପାଇଁକା ମୁଁ କରିଛି ଯାହା କହୁଛି ତା। ଏବଂ ମୁଁ ସବୁଦିନ ପ୍ରତ୍ୟେକ ଦିନ ପୁରୀ ସହର ଜନସାଧାରଣଙ୍କ ସାଙ୍ଗରେ ରୁହେ। ଏବେ ଯେଉଁମାନେ କହୁଛନ୍ତି ସବୁ କଥା, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ କରୋନା ହେଲା ଏମାନେ କୋଉଠି ଥିଲେ? ଦେଖିଛୁ କି ପୁରୀରେ ବୁଲିବା?
ନିର୍ବାଚନ ପ୍ରସ୍ତୁତିରେ କଣ ନେଇ ମୁଦ୍ଦା ଦେବେ ଭୋଟରଙ୍କ ପାଖକୁ?
ନିର୍ବାଚନରେ ମୋର ପୁରୀ ଭିତରେ ଯୋଉ ଲୋକଙ୍କର ପ୍ରାଇଭେଟ ବ୍ୟକ୍ତିଗତ ସମସ୍ୟା ରହିଛି, ତା ଭିତରେ ହଉଛି ଗୋଟେ ବଡ଼ ସମସ୍ୟା ହଉଛି ଲୋକଙ୍କର ଜମିଜମା ମାଲିକାନା ପଟ୍ଟା, ଯୋଉଟାକି ମନ୍ଦିରରେ ଅଛି, ପେଣ୍ଡିଂ ହେଇ ପଡ଼ିଛି ଜଗନ୍ନାଥ ଟେମ୍ପୁଲରେ, ଆଉ ମ୍ୟୁନିସିପାଲିଟି ହେଇଛି। ଇଏ ଦୁଇଟା ହଉଛି ବ୍ୟକ୍ତିଗତ ଲୋକଙ୍କର ସମସ୍ୟା।